ନମସ୍କାର। ଚାଲନ୍ତୁ ଆଜି ଆମେ ହଳା ଆସନ କରିବା। ପ୍ରଥମ ଓମ୍ରୁ ଆରମ୍ଭ କରିବା। ଏବେ ଦୁଇ ହାତ ଘର୍ଷଣ କରି ଆଖି ଆଉ ଗାଲ ଉପରେ ଧୀରେ ଦେବା। ଆସନଟି ଆରମ୍ଭ କରିବା ପୂର୍ବରୁ ଏହି ପାରମ୍ପରିକ ଟିକେ ଅଳ୍ପ କିଛି ଆରମ୍ଭ କରିବା। ଏବେ ଗୋଡ଼ଟିକୁ ସିଧା ରଖିବା। ଆଜି ଆମେ ହଳା ଆସନ କରିବା। ହଳା ଆସନରେ ଉପକାରିତା କ'ଣ, କିପରି କରାଯାଏ ତାକୁ ମଧ୍ୟ ଜାଣିବା। ଆସନ୍ତୁ, ଚଟାଣରେ ଗୋଟେ ବେଡ଼ସିଟ୍ ପକାଇ ପୁରା ସିଧା ହେଇ ଶୋଇବା ଏବଂ ଧୀରେ ଧୀରେ ଦୁଇଟି ଗୋଡ଼କୁ ଉପରକୁ ଉଠେଇବା ଏବଂ ମୁଣ୍ଡ ସାମ୍ନାକୁ ଲଗାଇବା। ଜଷ୍ଟ ଅଣ୍ଟାଟିକୁ ଧୀରେ କରି ଧରିବା। 5 ମିନିଟ୍ ହୋଲ୍ଡ କରି ପୁଣି ସିଧା ହେଇ ଶୋଇବା। ପୁରା ସିଧାରେ ରହିବା। ଏମିତି ବାରମ୍ବାର 5 ଥର ମଧ୍ୟ କରିପାରିବା। ଧୀରେ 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 ଗୋଡ଼ଟାକୁ ଉଠେଇ ଲଗେଇଲୁ। କିଛି ସମୟ ହୋଲ୍ଡ କରିବା। ପୁଣି ଧୀରେ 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 ଗୋଡ଼ଟିକୁ ସିଧା କରି ହାତ ଦୁଇଟିକି ସିଧା ରଖି 5 ମିନିଟ୍ ହୋଲ୍ଡ କରିବା। ଗୋଡ଼ଟିକୁ ମଧ୍ୟ ସିଧା ରଖିବା। ଧୀରେ ଧୀରେ ପକାଇବା। ଏବେ ଆସନଟି କରିବା ପରେ କିଛି ସମୟ ଆମେ ଶବାସନରେ ରହିବା ନିହାତି ଦରକାର। ହଳା ଆସନ କରିବା ଦ୍ୱାରା ଆମର କୋଷ୍ଠକାଠିନ୍ୟ ଦୂର ହୋଇଥାଏ ଏବଂ ହଜମ ପ୍ରକ୍ରିୟା ମଧ୍ୟ ଶକ୍ତିଶାଳୀ ହୋଇଥାଏ, ଓଜନ ହ୍ରାସ ହୋଇଥାଏ, ନିଦ୍ରାହୀନତା ପାଇଁ ଲାଭଦାୟକ ହୋଇଥାଏ। ହଳା ଆସନ କରିବା ଦ୍ୱାରା ଗଳାର ଗ୍ରନ୍ଥି ପ୍ରଭାବିତ ହୋଇଥାଏ ଓ ସନ୍ତୁଳିତ ହୋଇଥାଏ ମଧ୍ୟ। ଏହାକୁ ଅଭ୍ୟାସ କରିବା ଦ୍ୱାରା ଭୋକ ବଢ଼ିଥାଏ, ମାନସିକ ଶାରୀରିକ ମଧୁମେହ ପାଇଁ ଲାଭଦାୟକ ହୋଇଥାଏ। ମଧୁମେହ ପାଇଁ ମଧ୍ୟ ଲାଭଦାୟକ, ଥାଇରଏଡ଼୍ ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ଏହି ଆସନଟିକୁ ଆମେ ଦିନକୁ 2 ଥର 3 ଥର କରିପାରିବା, ଥରକରେ 5 ଥର ମଧ୍ୟ କରିପାରିବା, କିନ୍ତୁ ଧୀରେ ଧୀରେ କରିବା ପାଇଁ ଚେଷ୍ଟା କରିବା। ପୁରା ଗୋଡ଼ଟାକୁ ସିଧା ରଖି ଧୀରେ ଧୀରେ। ପ୍ରଥମେ ଯିଏ କରିବେ ହଠାତ୍ କିନା କିଛି କରିପାରିବେ ନାହିଁ। ଗୋଡ଼ଟାକୁ ହଠାତ୍ ଲଗେଇଦେଲେ ମୁଣ୍ଡକୁ କାଟିବ। ଜଷ୍ଟ ଧୀରେ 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 ବାସ୍। ଆଜି ଥିଲା ଡେ 4। ଏହା ଥିଲା ହଳା ଆସନ। ଆପଣମାନେ ତ ଦେଖିଲେ ହଳା ଆସନ କିପରି କରାଯାଏ। ଏମିତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇଥାନ୍ତୁ ଏବଂ ସବୁଦିନ ନୂଆ ନୂଆ ଆସନ ଦେଖନ୍ତୁ। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନଟି କେମିତି ହେଲା ଏବଂ କରିବା ଦ୍ୱାରା କ'ଣ ଉପକାର ମିଳିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଡେ 5ରେ ଦେଖାହେବା।